ଲକଡାଉନ କଟକଣାକୁ କଡ଼ାକଡ଼ି କରିଛି ବାଙ୍କୀ ପ୍ରଶାସନ। ବାରମ୍ବାର ପ୍ରଶାସନିକ ତାଗିଦ ସତ୍ତ୍ୱେ ବି ଲୋକ ଗାଡ଼ି ମଟର ଧରି ରାସ୍ତାରେ ବୁଲୁଥିବାରୁ ପ୍ରଶାସନିକ ଅଧିକାରୀ ଓ ବାଙ୍କୀ ପୋଲିସ ଆରମ୍ଭ କରିଛନ୍ତି ବାଇକ୍ ଦମନ ଅଭିଯାନ। ବିନା କାରଣରେ ବାଇକ୍ ଧରି ବୁଲୁଥିବା ବାଇକ୍ ଚାଳକମାନଙ୍କୁ ଅଟକାଯାଇ କଟାଯାଇଛି ଚାଲାଣ। ବାଙ୍କୀ ତହସିଲଦାରଙ୍କ ଉପସ୍ଥିତିରେ ବାଙ୍କୀ ପୋଲିସ ବାଇକ୍ ଦମନ ଅଭିଯାନ ଆରମ୍ଭ କରିଥିବା ବେଳେ ଗାଡ଼ି ପିଛା ଆଦାୟ କରାଯାଉଛି 500 ଟଙ୍କା ଜୋରିମାନା। ସାମଗ୍ରୀ କିଣିବା ବାହାନା କରି କିମ୍ବା ପୁରୁଣା ପ୍ରେସ୍କ୍ରିପସନ୍ ଧରି ରାସ୍ତାରେ ବାଇକ୍ ଧରି ବୁଲୁଥିବା ଗାଡ଼ି ଚାଳକମାନଙ୍କୁ ତାଗିଦ କରିଛି ବାଙ୍କୀ ପ୍ରଶାସନ। ବାଙ୍କୀରୁ ଅନନ୍ତ କୁମାର ରଣାଙ୍କ report, Awaaz Media. Please subscribe Awaaz Media on YouTube and press the bell icon.